ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ। ନୂଆ ଏକ ବ୍ଲଗ୍ସ। କୋଣାର୍କ ଗଣନାଟ୍ୟ ଆଜି ଛୁଟି, ଲାଷ୍ଟ ନାଇଟ୍ ଆଜି ଆମର। ଆଜି ହେଉଛି 14 ତାରିଖ, ଜୁନ୍ 14, ପହିଲି ରଜ। ରଜର ଆଜି ଛୁଟି, ସମସ୍ତେ ପୁରା ଏକ୍ସାଇଟେଡ଼ ଘରକୁ ଯିବା ପାଇଁ। ବର୍ତ୍ତମାନ ମୁଁ ଅଛି ମେସ୍ ପାଖରେ।
ସତ୍ସଙ୍ଗ ରୋଷେଇ ଚାଲିଛି।
ସତ୍ସଙ୍ଗ ରୋଷେଇ, ଆଜି ସତ୍ସଙ୍ଗ ହେଉଛି। ବିଶେଷ କରି ଆମର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ଯିଏ ଅଛନ୍ତି, ଆମର ରାଜୁ ଭାଇ କିଛି ଅଛନ୍ତି, କର୍ମକର୍ତ୍ତା ମଧ୍ୟ ଅଛନ୍ତି। ହଁ, ଆଜି ହେବ ଆଜି ମେଳା। ମେଳା ସହିତ ସମସ୍ତେ ମଜାମସ୍ତି କରିବେ। ମୁଁ ବର୍ତ୍ତମାନ ଅଛି ମେସ୍ ପାଖରେ। ଆମର ବସ୍ର ଚାଳକ ବାବୁ ଭାଇ ମଧ୍ୟ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ଆଜି ପୁରା ୟୁନିଫର୍ମ ବାହାର ହେଇଯାଇଛି ଆଉ ୟୁନିଫର୍ମ।
ବାହାରେ କଣ କି ଚାଲିଛି, ଟିକେ ବସିକି ଏଠି ସହଯୋଗ ଦେଖା ଦେଖିବା।
ମଜାମସ୍ତି ଚାଲିଛି ଆଉ।
ବସିକି ବୁଝାବୁଝି।
ହାପି ରଜ, ହାପି ରଜ।
ହାପି ରଜ ଆଉ।
ଠିକ୍ ଅଛି। ଆଉ କାଲିଠୁ ତ ଛୁଟି ମାସେ 2 ମାସ ପାଇଁ। ଆଉ ଏଇଠି ଅଛି।
ଆମେ କିନ୍ତୁ ଆଖଡ଼ା ଘରେ କଣ ଆସିବନି ନା?
ହଁ, ଗାଡ଼ି କାମ ଭଲ ମନ୍ଦ ଅଛି ନା। ଏଠି ଆମର ଅଛନ୍ତି ମେସ୍ର ପୂଜାରୀ ଜଗା ଭାଇ, ଜଗା ନନା, ଧନୀ ଭାଇ, ଜୟ ଜଗନ୍ନାଥ। ଆମ ଡ୍ରେସର ଧନୀ ଭାଇ। ଆଜି ସମସ୍ତେ ପୁରା ମନ ଖୁସି, ସମସ୍ତଙ୍କର ମୁହଁରେ ହସ ଆଉ କାହିଁକିନା ଘରକୁ ଯିବା ତ ପୁରା ଏକ୍ସାଇଟେଡ଼ ଚାଲିଛି ଏ ଜାଗା ରୋଷେଇ।
ନନାମାନେ ଆସିଛନ୍ତି ଏଠି ରୋଷେଇ ପାଇଁ ଗେଷ୍ଟ।
ସମସ୍ତେ ଗେଷ୍ଟ ଆଉ କିଛି ସମୟ ପରେ ଆସିବେ ନା ସମସ୍ତେ, ଯେଉଁ ପୂଜା ହେବ?
ହଁ, ଆମର ଯୋଉ ଦାଦା ମାନେ ଆସିବେ।
ହଁ, ଦାଦା, ହଁ, ତମ ଭାଷାରେ ଦାଦା ଆଉ।
ଜୟଗୁରୁ ଯୋଉ ଅନୁକୂଳ ଚନ୍ଦ୍ର ଦୀକ୍ଷିତ ଯେତିକି ଅଛନ୍ତି, ସେମାନେ ଦାଦା।
ଦାଦା ବୋଲି ଡାକନ୍ତି ପରସ୍ପର। ରୋଷେଇ ସବୁ ନନା ମାନେ ଆସିଛନ୍ତି।
ତାପରେ ତମ
ଆଜି ଆମର ଗେଷ୍ଟ ନନା ଆସିଛନ୍ତି। ଟିକେ ଆପଣ ପରିଚିତ, ଆପଣଙ୍କ ନାଁ?
କୃପା ସିନ୍ଧୁ ଦାସ।
କେଉଁ ଜାଗାରୁ ଆସିଛନ୍ତି?
ଆମର ଏଇଠି ପାଖ।
ଏଇ ଆମେ ଯେଉଁ ଅଛୁ ନାକଢି, ଏଇ ପାଖାପାଖି ଆପଣ?
ପାଖାପାଖି 2 କିଲୋମିଟର।
ଆଚ୍ଛା, ଆପଣ ପ୍ରାୟ ବୋଧେ ରୋଷେଇ କରନ୍ତି ସବୁ ଜାଗାରେ ନା? ଆଜି କ'ଣ କ'ଣ ଆଜି ଆଇଟମ୍ର ବରାତ ଅଛି ଆପଣଙ୍କୁ?
ଭାତ, ଡାଲି।
ଭାତ, ଡାଲି, କ୍ଷୀରି, ଖଟା।
ମିକ୍ସ।
ମିକ୍ସ ଭେଜ୍ ନାଇଁ କି? ଠିକ୍ ଅଛି। ଆପଣ କେତେ ଜଣ ଆସିଛନ୍ତି ଆଜି ରୋଷେଇ? 2 ଜଣ। ଆପଣ ଆଉ ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି? ନନା ଅଛନ୍ତି। ଜୟ ଜଗନ୍ନାଥ ନନା। ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ? ଦେବେନ୍ଦ୍ର ଶତପଥୀ। କେଉଁ ଜାଗାରେ ଆସିଛନ୍ତି ଆପଣ? ଗୋଟିଏ ଗାଁ ନା? ଠିକ୍ ଅଛି। ଆଉ ରୋଷେଇ ଆରମ୍ଭ ହେଇଗଲାଣି ପାଖାପାଖି?
ସରିବା ଉପରେ ହବ।
ସରିବା ଉପରେ। କେତେ ସମୟ ଲାଗିବ?
ହଁ, ଆଉ ଘଣ୍ଟାଏ ଲାଗିବ, ଛଣାଛଣି ସରିଲେ ସରିଲା ଆଉ।
ଠିକ୍ ଅଛି। ଆପଣ ବି ଏମିତି ରୋଷେଇ କରିବା ପାଇଁ ଯାଆନ୍ତି ପ୍ରାୟ ଜାଗା ନା, ବିବାହ, ବ୍ରତ, ଭଲ ମନ୍ଦ କାମରେ?
ବଡ଼ ବଡ଼ ରୋଷେଇ, ହୋଟେଲ ରୋଷେଇ ବି ସବୁ।
ହୋଟେଲ ରୋଷେଇ ବି କରନ୍ତି। ଠିକ୍ ଅଛି। ଦେଖିବା, ଆଜି ଆପଣଙ୍କ ହାତରେ ଆମେ ପ୍ରଥମ ଥର ଖାଇବା, ଯେହେତୁ ଆଜି ଆପଣ ଆମର ଅତିଥି। ନିହାତି ନିହାତି।
ଠାକୁରଙ୍କ ଆମ ହାତରେ କିଛି।
ତାପରେ ଆପଣ ପ୍ରଫେସନାଲ ରୋଷେଇଆ ନା, ତ ନିହାତି ଭଲ ହେବ। ଠିକ୍ ଅଛି। ଆଜି ପାଇଁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଠିକ୍ ଅଛି। ଇଏ କ'ଣ ଚାଲିଛି?
ଏଇଟା ଛଣାଛଣି ଚାଲିଛି ମିକ୍ସ ପାଇଁ।
ମିକ୍ସ ପାଇଁ ଛଣାଛଣି ଚାଲିଛି ନାଇଁ କି? ଅଲରେଡ଼ି ରୋଷେଇ ସରିଲାଣି ଭାତ?
ସବୁ ସରିଲାଣି, ଖାଲି ମିକ୍ସ।
କ୍ଷୀରି ସରିଗଲା, ଖଟା ବସିଲା, ଛଣାଛଣି ଚାଲିଲା ଆଉ।
ଭାତ, ଡାଲି, କ୍ଷୀରି।
ହଁ, ସରିଗଲା।
ଖଟା ବି ସରିଲାଣି?
ବସି ଆଉ।
ବସିଛି ନା? ଠିକ୍ ଅଛି। କ'ଣ ଖଟା ହେଉଛି ଆଜି?
ଆମ୍ବ ଖଟା।
ଆମ୍ବ ଖଟା। ବହୁତ ଦିନ ପରେ ଆମ୍ବ ଖଟା ଖାଇବ। ଖଜୁରୀ ପଡ଼ୁଛି ନା ସେଟା? ଖଜୁରୀ ପଡ଼ୁନି?
ଆମ୍ବ ଖଟାରେ ଖଜୁରୀ ପଡ଼େନି।
ଖଜୁରୀ ପଡ଼େନି ନା? ଆଉ ମିକ୍ସରେ କ'ଣ କ'ଣ ପଡ଼ୁଛି?
ମିକ୍ସ ସବୁ ମିକ୍ସ ପରିବା ସବୁ।
ମିକ୍ସ ପରିବା ନା?
ମିକ୍ସ ତ ସବୁ ପ୍ରକାର ପରିବା ମିଶିକିରି।
ହଁ।
ପନିର ପଡ଼ିଲେ ବି ଭଲ, ପନିର ଦେଲେ ଆହୁରି ଭଲ, ପନିର ନାହିଁ।
ହଁ, ଏ ଛୋଟ ଛୋଟ କରିକିନା ପୁରା ଚୁନଚୁନା ଟାଇପ୍ର କରିକି ଆପଣ କାଟିଛନ୍ତି ପୋଟଳ। ପୋଟଳ ନା? ଠିକ୍ ଅଛି, ଧନ୍ୟବାଦ।
ସାଇଜ୍ ପୋଟଳ କଟା।
କାଳିଆ ସାର୍, ଆଜି ନନା ମାନେ ଆସୁଛନ୍ତି ବହୁତ ଦୂରରୁ, ରୋଷେଇ ହବ। ତମେ ବି ତ ଜଣେ ନନା। ଆଜି ନନାଙ୍କ ସଞ୍ଜରେ ସଞ୍ଜ ଆସ।
ମୁଁ ରୋଷେଇ ନନା ନୁହେଁ।
ଆଉ
ରୋଷେଇ ବିଷୟରେ ଅଜ୍ଞ।
ପୂଜା କରିବା ନନା ତମେ?
ହଁ।
ଆଁ?
ପୂଜା କହିଲେ ହଁ, ରୋଷେଇ କହିଲେ ମୁଁ ଅଜ୍ଞ, ରୋଷେଇ ବିଷୟରେ ମୁଁ ଜାଣିନି।
ପୂଜକ ନନା। ଆଚ୍ଛା, ହଁ, ଖାଇବା କିଏ ନ ଜାଣିଛନ୍ତି ଭାଇ? ତମ ପୁଅ ବି ଖାଇବା ଶିଖିଛି, ମୋ ପୁଅ ବି ଖାଇବା ଶିଖିଛି। ଠିକ୍ ଅଛି। ରୋଷେଇ ସରିଲା ପରେ ସମସ୍ତେ ଆସିବେ, ଆଜି ଗୋଟେ ଜାଗାରେ ବସିକି ଖାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ହାପି ରଜ ସମସ୍ତଙ୍କୁ।
ହାପି ରଜ।
ଗାଧୁଆ ପରିସ୍ଥିତିରେ ତ ଅଛୁ।
ହଁ ହଁ
ତେବେ ପୁଣି ଥରେ କହିବି, ଯଦି ଏଇ ପାଖାପାଖି କିଏ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଆଜି ଆସନ୍ତୁ। ଆଜି ସନ୍ଧ୍ୟା ବେଳକୁ ଆମର ସନ୍ଧ୍ୟା 6ଟା ବେଳେ ଆଜି ଆମର ମେଳା ବଢ଼ୁଛି। ତେଣୁ ସତ୍ସଙ୍ଗ ବି ଏଠି ହେଉଛି।
ମାନେ ମାଙ୍କ ମେଳା, ମା ତାରିଣୀ ମେଳା, ତ୍ରିନାଥ ମେଳା ଆଉ ସତ୍ସଙ୍ଗ ଦିନରେ ହେଉଛି।
ମେଳା ଏମିତି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, କୋଣାର୍କ ଗଣନାଟ୍ୟ ସହିତ ଜଡ଼ିତ ରୁହନ୍ତୁ, ଆଜି ମେଳାରେ ସାମିଲ ହୁଅନ୍ତୁ।
ପଣା ପିଇକି ଯାଆନ୍ତୁ, ପଣା।
ଆଜି ଭଳିଆ ରଜ ପବିତ୍ର ଦିନ, ଯାହାକି ମାନେ ଆମ ଓଡ଼ିଶାର ଗୋଟା ଗଣପର୍ବ, କିନ୍ତୁ ଦେଖନ୍ତୁ, ଆମେ ଆଜି ଆପଣମାନଙ୍କ ଖୁସି ସକାଶେ ଆମେ ଆଜି ଘର ଦ୍ୱାର ଛାଡ଼ିକି ଏଠି ରହୁଛୁ, ଆଜି ଯାଇପାରୁନୁ।
ଓଡ଼ିଶାର ଗଣପର୍ବ, ମାନେ ପାରମ୍ପରିକ ପର୍ବ।
ମନ ଦୁଃଖ।
ଭାଙ୍ଗ ପଣା ପିଇବା ତ? ମୁଁ ପିଇବିନି, ମୁଁ ପିଇବିନି।
ମନ ଦୁଃଖ। ତେଣୁ ଆପଣମାନେ ଆସନ୍ତୁ, ଆଜି ଆସନ୍ତୁ, ଆମ ସହିତ ବି ସାମିଲ ରୁହନ୍ତୁ।
ଆଉ କିଏ କିଏ କାଳିଆ ସାରଙ୍କ ଗାଡ଼ିର ମିଠା ଖାଇଲେ ଟିକେ କମେଣ୍ଟ କରନ୍ତୁ, ଆମେ ମିଠା ଖାଇଛୁ ବୋଲି। ଯଦି ଖାଇନାହାନ୍ତି ତ ମାଗି ଦିଅନ୍ତୁ, ମିଠା ଆଭେଲେବୁଲ୍ ଅଛି। ମିଠା ଆଭେଲେବୁଲ୍ ଅଛି ଆମ ରୁମ୍ରେ, ମୋ ତାଙ୍କ ଗାଡ଼ିରେ ଅଛି, ମୋ ଗାଡ଼ିରେ ନାହିଁ, ଭୁଲ କହିଲି, ତାଙ୍କ ଗାଡ଼ିରେ ଅଛି ଆଭେଲେବୁଲ୍। ଆପଣମାନେ ଆସିଲେ ବି ଖାଇପାରିବେ। ଏଇ ଅଞ୍ଚଳ ନାକଡ଼ିହ, ଆମର ଚାରି ଛକ ନିକଟସ୍ଥ ନାକଡ଼ିହ, ପୁରୀ। ତେଣୁ ଆପଣମାନେ ଆସନ୍ତୁ। ଆମେ ଏଇ ସ୍କୁଲ ଆଡ୍ରେସ୍ ବି କହିଦେଉଛି, ସରକାରୀ ଆମର ଜୟଦୁର୍ଗା ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇ ଜାଗାକୁ ଆସନ୍ତୁ। ଏଇ ରୁମ୍ ହେଉଛି ଆମର। ଏଇ ରୁମ୍କୁ ଆସିକି ଆପଣମାନେ ଡାଇରେକ୍ଟଲି ମିଠା ଖାଇପାରିବେ।
ନିହାତି ନିହାତି, ୱାନ୍ ପିସ୍ ବି ହଉନା କାହିଁ ଖାଇବେ। ମୁଁ ଇନଭାଇଟ୍ କରିଦେଲି, ମିଠା ସର୍ଟ ପଡ଼ିଲେ ତମ ଭୁଲ।
ଆରେ ତାପରେ ମୁଁ ବିକ୍ରି ହେବି ଆଉ କଣ।
ଆକ୍ଚୁଆଲି ମୋର ଟିକେ ଭଏସ୍ ପଡ଼ିଯାଇ। ପ୍ରତୀକ୍ଷାର ଅନ୍ତ ଘଟେ ଆମର ରବି ଭାଇ, ରବି ନନା। ନନା, ଜୟ ଜଗନ୍ନାଥ। କେମିତି ଅଛ? ରଜର ଶୁଭେଚ୍ଛା ସମସ୍ତଙ୍କୁ ଟିକେ ରଜର ଶୁଭେଚ୍ଛା ଜଣେଇ ଦିଅ। ପହିଲି ରଜ ଆଜି। ଠିକ୍ ଅଛି। ମିକ୍ସ ପାଇଁ ଇଏ କ'ଣ ଫୁଲକୋବି? ଫୁଲକୋବି, ଗାଜର, ଟମାଟୋ, ତାପରେ ପୋଟଳ, କଦଳୀ, ଆଉ କ'ଣ କାଙ୍କଡ଼। ପୁରା ଆଜି ମିକ୍ସର ପୁରା ଦବଦବା ହବ। ଠିକ୍ ଅଛି। ଆଉ ପାମ୍ପଡ଼, କ୍ଷୀରି। କ୍ଷୀରି ତ ହେଉଛି, ପାମ୍ପଡ଼ ହଉନି ନା?
Mix veg.
ଠିକ୍ ଅଛି, ଠିକ୍ ଅଛି। ମିଠା ତ ଆଭେଲେବୁଲ୍ ପୁରା, ମାନେ ଯିଏ ଆମର ଗାଡ଼ି ଏବେ ନୂଆ ନୂଆଟା ଖାଲି ଆସିଲା ନା।
ହଁ, ଗାଡ଼ି ଆମ ଗାଡ଼ି ଷ୍ଟାଫ୍ ସମସ୍ତଙ୍କୁ ମୁଁ ଦେଇ ସାରିଲିଣି।
ହଁ,
ଆଉ ଖାଲି ପ୍ରଭାତ ଆସିଲେ ତାର ରହିଯିବ ଏଠି, ପ୍ରଭାତ ଆସିଲେ ତାକୁ ଦେଇଦେଲେ। ଆଉ ପୁରସ୍ତମ ଏ 2 ଜଣ ହେଇଗଲା, ଆମ ଡିପାର୍ଟମେଣ୍ଟ ପାଇଗଲା।
ଠିକ୍ ଅଛି। ହଁ,
ଆଉ ହଁ, ଝୁଡ଼ଙ୍ଗ।
ଏପଟେ ଆହୁରି ଗୋଟେ ଆଇଟମ୍ ଅଛି। ହଁ, ଝୁଡ଼ଙ୍ଗ। ବାବୁ ଭାଇ, ତମେ ଟିକେ ରୋଷେଇରେ ସାହାଯ୍ୟ କରୁନ କି?
ହଁ, ମୁଁ ଆଉ ପାରୁନି, ବହୁତ ବହୁତ ଦିନ କରାହେଇଛି, ବହୁତ ଦିନ,
ବୟସ ମାନେ ତମେ ବୟସର ଅପରାହ୍ନରେ ପହଞ୍ଚିଗଲଣି।
ବହୁତ ଥର ଏଠି ବହୁତ କାମ କରାହେଇଛି ଭାଇ। ଦରକାର ପଡ଼ିଛି ହାଣ୍ଡି ବି ମଜା ହେଇଛି ଏଠି, ରୋଷେଇ ବି କରିକି ଲୋକଙ୍କୁ ଖାଇବାକୁ ଦିଆହେଇଛି, ସବୁ କିଛି ଭାଇ।
ମୁଁ ଦେଖିଛି, ଦେଖିଛି।
ଦେଖ, ଅନୁଷ୍ଠାନରେ ଯେତେବେଳେ ଅଛୁ ପୁରୁଣା ଲୋକମାନେ, ଆବଶ୍ୟକ ପଡ଼ିଲେ ତାକୁ କରିବା ପାଇଁ ପଡ଼ିବ, ନହେଲେ ସଂସ୍ଥାରେ ସମସ୍ତେ ଫେର ସୁବିଧା ଅସୁବିଧା ଦେଖିବାକୁ ପଡ଼ିବ ନା।
ଟୁଙ୍ଗୁରୁ, ତୁ ସାହାଯ୍ୟ କରୁଛୁ କି ନାହିଁ?
ସବୁଥିରେ ସହଯୋଗ କରିବା ନିତାନ୍ତ ଆବଶ୍ୟକ।
ନିହାତି ନିହାତି।
ସବୁଥିରେ ସହଯୋଗ ଯଦି ନ କରିବା, ଆଉ ଆମ ମାନବ ଜନ୍ମ ପାଇକି ଲାଭ କ'ଣ?
ନା, ଗୋଟିଏ ପରିବାରରେ ଆମେ ସମସ୍ତେ ବନ୍ଧା ହେଇକି ଅଛନ୍ତି, ତେଣୁ କିଏ କେଉଁ ଦାୟିତ୍ୱରେ ଅଛନ୍ତି ସେଟା ପରର କଥା, ସମସ୍ତେ ମିଳିମିଶି କାମ କରିବା ଦରକାର।
ମାନବ ଜନ୍ମ ବାସ୍ ବନ୍ଧା। ଆଉ ସବୁରି କ୍ଷେତ୍ରରେ ମାନବ ଜନ୍ମ ହେଲା ଶ୍ରେଷ୍ଠ ଜନ୍ମ। ଯଦି ମାନବ ଜନ୍ମ ପାଇକି ସବୁ କର୍ମରେ କାହା କର୍ମ ଦୁଃଖ ସୁଖରେ ସାଥୀ ନହେଲ, କାହା କର୍ମରେ ନ ଲାଗିପାରିଲ, ତାହେଲେ ସେ ମାନବ ଆସିବନି, କେବେ ବି ଆସିବନି।
ନିଜ ଜୀବନର ସାର୍ଥକତା ଆସିବନି ନା। ରାଇଟ୍। ଯାଉ, ଭଲ ଉପଦେଶଟି ଦେଇଛନ୍ତି ବାବା ଭାଇ।
ହଁ,
ଜୟ ଜଗନ୍ନାଥ। Thank you. ଆମର ଅନୁକୂଳ ଚନ୍ଦ୍ରଙ୍କ ଯେଉଁ ଭକ୍ତମାନେ ମଧ୍ୟ ଅଛନ୍ତି, ସମସ୍ତେ ଆସିକି ଫାଇନାଲି ପହଞ୍ଚିଗଲେଣି ଆମର ପେଣ୍ଡାଲ ଉପରେ। ସାଉଣ୍ଡ ସହିତ ଯିବେ, ମାନେ ମ୍ୟୁଜିକ୍ ବନ୍ଧୁମାନେ ମଧ୍ୟ ତାଙ୍କୁ ଟିକେ ହେଲ୍ପ କରିବେ, ଯେହେତୁ ଗୀତ ସମସ୍ତେ ଭଜନ ସହିତ ଏଇ ସମ୍ପୂର୍ଣ୍ଣ ପରିବେଶରେ ଟିକେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବେ। ତ ମୁଁ ବର୍ତ୍ତମାନ ଯିବି ଗାଡ଼ି ଆଣିବା ପାଇଁ, ଆକ୍ଚୁଆଲି ଭୁବନେଶ୍ୱର ଟିକେ ଯିବାର ଅଛି, ତେଣୁ ମୁଁ ଭାବିଲି ଟିକେ ସମସ୍ତଙ୍କ ଏଇ ଭିଜୁଆଲ୍ ଟିକେ ନେଇକି ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଆମେ ବର୍ତ୍ତମାନ ବାହାରିବୁ। ମୂଷା ଭାଇ, ଜୟ ଜଗନ୍ନାଥ। ଆଉ ବହୁତ ଖୁସିର କଥା, ମୂଷା ଭାଇ ଗୋଟେ ଆମ ଅନୁଷ୍ଠାନ ପାଇଁ ବହୁତ ବଡ଼ ଡେଡିକେଟ୍ କରିଛନ୍ତି, 2-3 ଦିନ ହେଲା ସାହାଯ୍ୟ କରିଛନ୍ତି। ବ୍ୟକ୍ତିଗତ କୌଣସି କାମରେ ଆମର ଜଣେ କଳାକାର ଚାଲି ଯାଇଥିଲେ, ତାଙ୍କର ପଳେଇ ଯାଇଛନ୍ତି ତାଙ୍କ ରିପ୍ଲେସମେଣ୍ଟ ଅପରେସନ୍ ପାଇଁ, ହଁ, ମେଡ଼ିକାଲ କେସ୍ ପାଇଁ।
ହାତ ଅପରେସନ।
ଜୟ ଜଗନ୍ନାଥ, ପହିଲି ରଜର ଶୁଭେଚ୍ଛା।
ଜୟ ଜଗନ୍ନାଥ।
ଟୁଙ୍ଗୁରୁ ବାପା ପାନ ଫାନ ଖାଇକି ଟୋଟାଲି ପାଟି ସାରା ପୁରା ନାଲି ପକେଇ ଦେଇଛନ୍ତି।
ରଜ ଆଜି ନା ରଜ ପାନ, ରଜ ମଉଜ ବା।
ହଁ, ରଜ ପାନ, ରଜ ପାନ, ରଜ ମୌଜ। ଆମର ଦୋଳି ବନ୍ଧା ହେଇନି ମ
ଦୋଳି ବନ୍ଧା ହେଇନି, କ'ଣ କରାଯିବ?
ବାବା, ଏ ଦୋଳି ବନ୍ଧା ହେଇନି।
ଆମ ଗାଁରେ 108 ଦୋଳି ବନ୍ଧା ହେଇଯାଇଛି।
108 ଦୋଳି।
ଆଜି ଯାଉଛନ୍ତି
ତମ ଗାଁ ନାଁ କ'ଣ କହୁନ? ପ୍ରପର ଗାଁ ନାଁ କ'ଣ ତମର?
ଲଙ୍ଗଳେଶ୍ୱର, ବାଲିଆପାଳ ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର।
ଲଙ୍ଗଳେଶ୍ୱର, ବାଲିଆପାଳ, ବାଲେଶ୍ୱର। ହଁ, ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ବ୍ଲକର, ହଁ, ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ଗାଁ ନାଁ ନାଇଁ?
ନା, ଆମର 108 ଦୋଳି।
ଦୋଳି ବନ୍ଧା ହେଇପାରୁନି, ଦୁଃଖର କଥା ଭାଇ।
ଦୋଳି
ହଁ ପରା, ଗଛ ଥିଲା ନା।
ଦୋଳି ହଁ, ଗଛ ଥିଲା ଏଠି, ଥିଲେ ସେ ଯନ୍ତ୍ର ବାଉଁଶ ଥିଲେ ମୁଁ ଦୋଳି ବାନ୍ଧି ଦେଇଥାନ୍ତି।
ଆମର ଆଜି ଆସନ୍ତି ସବୁ, ଆମର ଆଜି ଆସୁଛନ୍ତି ସବ୍ୟସାଚୀ।
ହଁ, ଦୋଳି ଖେଳିବାର ମଜା ଅଲଗା ନା।
ମଜା ଅଲଗା।
ଆମର ଆଜି ରଜ କୁଇନ୍, ଆମର ରଜ କୁଇନ୍ ହେଇଛି ହେଲା କି
ଗୀତ ଦୋଳି ସାଙ୍ଗରେ ଗୀତ ହବା ଦରକାର। ଯଦି ହଁ କଟକଟ ବିଭିନ୍ନ କମ୍ପିଟିସନ୍ ଆମର କ'ଣ, ସେତେବେଳେ ଆମେ ଦୋଳି ଖେଳୁ ଆମ ପିଲା ବୟସରେ,
ରଜ ଦୋଳି କଟ କଟ।
କମ୍ପ୍ୟୁଟର ଯିବ।
ମାନେ କମ୍ପିଟିସନ୍, ଝିଅ ଦଳେ ସେପଟରେ ଥିବେ, ପୁଅ ଦଳେ ଏପଟରେ ଥିବେ, ଆମର ସବୁ ଡାଳ ଭଙ୍ଗା ଗୀତ ହବ, ରଜ ଦୋଳି କମ୍ପିଟିସନ୍ ଗୀତ ହବ, ତା ଭିତରେ ପ୍ରାଇଜ
ଏବେ ନୂଆ ଟ୍ରେଣ୍ଡ ଗୀତ ବାହାରି ପଡ଼ିଛି ଗୋଟେ, "Hey friends, let celebrate Raja Raja." ଏବେ ଗୋଟେ ନୂଆ ଗୀତ ବାହାରି ପଡ଼ିଛି ନା କ'ଣ?
କ'ଣ ବାହାରୁଛି, କିନ୍ତୁ ଆମର ରାତି ରାତି ପାଇଯିବ ପାନ ଖିଆ ଚାଲିଥିବ, ପାନ ରଜ ପାନର ଚାର୍ମ ଅଲଗା, ଆଉ ପାନ ଖିଆ ଚାଲିଥିବ
ଆମର ଆଜି ଆଜି
ଲାଷ୍ଟ ନାଇଟ୍ ପୁରା
ଗୀତ।
ଆମର ନାଇଁ, ଆମ ଗାଁ କଥା କହୁଛି ମୁଁ।
ବିନ୍ଦାସ ସହିତ ମସ୍ତି।
ଆମର ଗାଁରେ 108 ଦୋଳି ବନ୍ଧା ହୁଏ।
ହଁ, ଠିକ ଅଛି।
ଆମ ରଜ କୁଇନ୍, ସେ ତା ନାଁ ଅଛି ରଜ କୁଇନ୍।
ହଁ,
ଆଜି ସବୁ ସେଲ୍ଫି ଫେଲ୍ଫି ସବୁ ବହୁତ ବହୁତ।
ସେଲିବ୍ରିଟି ଆସିବେ ତ?
ହଁ, ଆଜି ଆସନ୍ତି ଅସିତ ପତି,
ଅସିତ ପତି ତମ ବାଲେଶ୍ୱର, ବାରିପଦା, Film actor
ବାରିପଦା ଅସିତ ପତି ଆସୁଛି। ହଁ, ତାପରେ ଆସୁଛି ଆମର ଜିନା ଆସୁଛି, Jina Samal, ଆଉ ଯେଉଁ ତା ନାଁ କ'ଣ, ବାବୁସାନ।
Jina Samal, Ollywood actress, Babushan hero. ହଁ,
କାଲି ଅଛି ସବ୍ୟସାଚୀ, କାଲି ସବ୍ୟସାଚୀ ପ୍ଲସ୍ ତାଙ୍କ ସ୍ତ୍ରୀ ଅର୍ଚିତା।
ଆମର ବି ମଧ୍ୟ ସେଠି ଆମର ଯେଉଁ ବନ୍ତ ପାଖ ବନ୍ତ ବ୍ଲକ ନିମାପଡ଼ା ଗ୍ରାମରେ ରଜ ମହୋତ୍ସବ ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ପାଳିତ ହେଉଛି।
ଭଲ, ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଁ, ମୁଁ ଦେଖିଛି,
ଆଉ ବହୁତ ବହୁତ କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାହୁଏ, ସେମାନଙ୍କ ପ୍ରୋଗ୍ରାମ କରାହୁଏ, ସେମାନେ ଆସନ୍ତି।
ମୁଁ ଦେଖିଛି
ଠିକ ଅଛି।
ଆଉ ଏଇ ଆଜିଠୁ ସେଠି ଲାଗିଯିବ 3 ଦିନ, 3 ଦିନ ଭରିକି ବଡ଼ ବହୁ ମହା ଆଡ଼ମ୍ବରରେ ପାଳିତ ହବ ରଜ ମହୋତ୍ସବ ନିମାପଡ଼ା।
ଦେଖିଛି, ଭଲ ଭଲ ଆଇଟମ୍, ବହୁତ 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 କାରୁକାର୍ଯ୍ୟ ଆମର ସେ 3 ଦିନ। ଆଉ
ହଁ, ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ ରଜକୁ ଆପଣମାନେ କେମିତି ପାଳନ କରୁଛନ୍ତି, ଦୋଳି ଖେଳୁଛନ୍ତି କି ନାହିଁ।
ରଜପାନ ଖାଉଛନ୍ତି କି ନାହିଁ, ତାପରେ ପରିବାର ବର୍ଗ ସହିତ ଓଡ଼ିଶାର ଟୁରିଜିମ୍ ପ୍ଲେସ୍ ମାନେ ବୁଲାବୁଲି କରିବା ପାଇଁ ଯାଉଛନ୍ତି କି ନାହିଁ, ତ ଆପଣମାନେ କେମିତି କେଉଁ ତରିକାରେ ପାଳନ କରୁଛନ୍ତି ଟିକେ କମେଣ୍ଟ କରନ୍ତୁ। ଆମର ପାର୍ଟି ଛୁଟି, ସମସ୍ତେ ଖୁସି। ଅଲରେଡ଼ି ମୋର ଭଏସ୍ ଟିକେ ପଡ଼ିଯାଇଛି ନା, ବହୁତ କଷ୍ଟ ହେଉଛି ମୋତେ କଥା କହିବା ପାଇଁ, କାରଣ ଯେତେବେଳେ ପୁରୀ ଜଗାର ମନ୍ଦିର ଯାଇଥିଲି, ଶଙ୍ଖକ୍ଷେତ୍ର ଧାମରେ ଭକ୍ତଙ୍କୁ ଦେଖିଲା ପରେ ଟିକେ ଭାବ ବିହ୍ୱଳ ହେଇଗଲା ନା, ତ ଜୟ ଜଗନ୍ନାଥ କହି କହି କହିକି ମୋ ଭଏସ୍ ପଡ଼ିଯାଇଛି। ଭାଇ, ମୁଁ ଦୁଇଥର ଦର୍ଶନ କଲି ଠାକୁରଙ୍କ ଭିତରେ, ମନ୍ଦିର ଭିତରେ ପାଖାପାଖି ଦେଢ଼ ଘଣ୍ଟା। ସମସ୍ତେ ମୋତେ ଚାହୁଁଥାନ୍ତି, ମୁଁ ଖାଲି ଚିଲଉଛି, ମୋର ଭଏସ୍ ଟିକେ ପଡ଼ିଗଲା। ଯାହା ହଉ, ଛୁଟି ନା, ମଜାମସ୍ତିରେ ଚାଲିଛି ଏ ଜାଗା।
ବର୍ଷେ ପରେ ଆମେ ଘରକୁ ଯାଉଛୁ, କେତେ ବଡ଼ 9 ଦିନ।
ମାତ୍ର 9 ଦିନ। 15ରୁ 23 ଘରେ ରହିବୁ, 24 ତାରିଖରେ ଆସିବୁ, 9 ଦିନ ଛୁଟି। ଆଉ ଏ 9 ଦିନ ଭିତରେ ଯେମିତି ଆମର
ଯିବା ଦିନେ ଆସିବା ଦିନେ 8 ଦିନ ଛୁଟି।
ସାଙ୍ଗସାଥି ଭଲ ମନ୍ଦ ସବୁ।
ଯିବା ଦିନ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା।
ପୁଣି ଥରେ ଦେଖାହବ ସେଇ ଡୁବୁରିର ସାଜସଜା ଆଖଡ଼ା ଶାଳରେ, ଆଖଡ଼ା ଶାଳରେ ନୂଆ ନାଟକ ସହିତ କୋଣାର୍କ ଗଣନାଟ୍ୟ ଆଖଡ଼ା ଶାଳରେ ଦେଖାହବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆଖଡ଼ା ଶାଳ ଆଖଡ଼ା ପୂଜାକୁ ମଧ୍ୟ ଆସିବେ। ଠିକ ଅଛି, ଧନ୍ୟବାଦ।
24 ତାରିଖ।
ଓକେ ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି
ଜୟ ଜଗନ୍ନାଥ। ନିଜେ ତ ଜଗନ୍ନାଥ ଜଗା ଭାଇ, ଆଜି ହାପି ରଜ।
ହାପି ରଜ।
ଆଉ ଭଲ ଅଛ ନା?
ହଁ, ଭଲ ଅଛୁ।
ଆଜି ଆମର ସତ୍ସଙ୍ଗ ହେଉଛି, ସତ୍ସଙ୍ଗରେ ଟିକେ ଯୋଗ ଦବ?
ଯୋଗ ଦେବା।
ଏପଟେ ମେସ୍ରେ ଚାଲିଛି ରୋଷେଇ। ଆମର ନନାମାନେ ଆସିଛନ୍ତି, ଅନ୍ୟ ଆମର ଗେଷ୍ଟ ଆଜିର, ଆମର ଆଜି ଅତିଥି ରୋଷେଇଆ। ଠିକ ଅଛି, ହଁ, ଆଜି 5ଟାରେ ମେଳା ମଧ୍ୟ ହେବ। ଠିକ ଅଛି, ଜୟ।
ଘରୁ ଯିବା, ଆମ ଘର ତ ଘସିପୁରା ଆନନ୍ଦପୁର ଆଉ।
ଆନନ୍ଦପୁର, କେଉଁଝର ଜିଲ୍ଲା। ଆପଣଙ୍କ ଜିଲ୍ଲାର ହେଉଛନ୍ତି ଓଡ଼ିଶାର ସିଏମ୍, ଯିଏ ବର୍ତ୍ତମାନ ନବନିର୍ବାଚିତ ହେଇଛନ୍ତି ଏଇ ଚଳିତ ଇଲେକ୍ସନରେ, ଆପଣଙ୍କ ଜିଲ୍ଲା। ଆଉ ଠିକ୍ ଅଛି, କଂଗ୍ରାଚୁଲେସନ୍ ସିଏମ୍ ପାଇଁ ଆପଣଙ୍କୁ। ଆଉ ଆଜିର ଏଇ ସୁନ୍ଦର କାର୍ଯ୍ୟରେ ଟିକେ ସହଯୋଗ କରିବ। ଆଉ ରାତିରେ ମେଳାରେ ଭାଙ୍ଗପଣା ପିଇବ କି ନାହିଁ?
ଭାଙ୍ଗ ପିଇବା ନା, ସାଦା ପିଇବା ନା।
ସାଧାପଣା ପିଇବ, ଠିକ୍ ଅଛି। ତମର ମୋର ଦୋସ୍ତ, ଆଉ ତମର ମୋର ଦୋସ୍ତ, ଟିକେ ହ୍ୟାଣ୍ଡସେକ୍ କରିଦିଅ ଭାଇ, କାହିଁକି ନା ତମେ ସାଧାକୁ ମୁଁ ସାଧା। ଇଏ ଲୋକଟି ଭାଙ୍ଗପଣା ପିଇବ ଫାଇନାଲ, ମୁଁ ଜାଣିଛି। ଇଏ ପ୍ରବଳ ନା?
ବହୁତ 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 ମେଳା ହବ।
ଆମ ଲେଡିସ୍ ମାନେ ଭାଙ୍ଗପଣା ପିଇକି ନାଚୁଛନ୍ତି।
ଆଜି ଗୋଟେ ବହୁତ ଖୁସି ଦିନ, ବହୁତ ବସ୍ତି ପାଖରେ ଆମର।
ମଜା ହବ, ମେଳା ଚାଲିବ, ଡ୍ୟାନ୍ସ ହବ, ପୁଅ ଝିଅ ମିଳିମିଶିକି ଗ୍ରୀନ୍ ରୁମରେ ନାଚିବେ, ତ ତାଠୁ ମଜା କ'ଣ? ବର୍ଷରେ ଥରେ ଏମିତି।
ପାର୍ଟିଠୁ ଇଏ କୋଣାର୍କ ପାର୍ଟି ଗୋଟେ ଏପଟର ପାର୍ଟି ଅଲଗା।
ସ୍ୱତନ୍ତ୍ର। ସ୍ୱତନ୍ତ୍ର ଭଲ ପାଇବା, ଭାଇଚାରାର ଅନୁଷ୍ଠାନ, ସମସ୍ତଙ୍କ ଭିତରେ ସମ୍ପର୍କର ନିବିଡ଼ତା ସମସ୍ତଙ୍କୁ ପ୍ରମାଣ କରିଦିଏ ନା କ'ଣ ଭାଇ?
ଯାତ୍ରା ଇଣ୍ଡଷ୍ଟ୍ରି ଯେତେ ମାଲିକ ଅଛି, ଆମେ ବହୁତ ପାର୍ଟିରେ 25 ବର୍ଷ ହେଲା ଘୁରିଛି।
ବହୁତ ହମ୍ବଲ, ବହୁତ ନମ୍ର।
ଭଗବାନ ସହିତ ତୁଳନା ବାବୁ।
ନିହାତି ନିହାତି, ସମସ୍ତେ ଜାଣିଛନ୍ତି କୋଣାର୍କ ଗଣନାଟ୍ୟର ସତ୍ତ୍ୱାଧିକାରୀ ଯିଏ ଆମର ପ୍ରଯୋଜକ ଭାରତ ଭୂଷଣ ଦେବ ପାକୁ ବାବୁ, ବହୁତ ସୁନ୍ଦର ମଣିଷଟି, ସରଳ ନିରୀହ ମଣିଷଟି, ବହୁତ ଭଲ ଲାଗେ, ଖୁସି ଲାଗେ। ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମ ଅନୁଷ୍ଠାନର ମାଲିକଙ୍କୁ ଆମେ ରଜର ଶୁଭେଚ୍ଛା ଜଣାଇବୁ ଆଉ ପ୍ରଣାମ କରିବା ପାଇଁ ଚାହିଁବୁ, ପ୍ରଣାମ ଜଣାଇବୁ। ଆଉ ଆମର ଟିମ୍ର ସମସ୍ତ ମ୍ୟାନେଜମେଣ୍ଟ ମଧ୍ୟ ସମସ୍ତଙ୍କର, ସମସ୍ତେ ଗୋଟେ ଚେନ୍ରେ ବନ୍ଧା ଆଉ ସମସ୍ତଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ। ଆପଣମାନେ ମଧ୍ୟ ଜାଣିଥିବେ ଆମ ଭିଡ଼ିଓ ମାଧ୍ୟମରେ କୋଣାର୍କ ଗଣନାଟ୍ୟ ଏକ ସ୍ୱତନ୍ତ୍ର ଅନୁଷ୍ଠାନ, ଭାଇଚାରାର ଅନୁଷ୍ଠାନ। କାହିଁକିନା ଏଇ ଅନୁଷ୍ଠାନ ଆପଣମାନେ ଜାଣିଥିବେ ସବୁ କଳାକାରମାନେ ବର୍ଷ ବର୍ଷ ଧରିକି ଅଭିନୟ କରିଛନ୍ତି, 25 ବର୍ଷ, 20 ବର୍ଷ, 15 ବର୍ଷ, ସବୁ ଡ୍ରାଇଭର ମାନେ।
16 ବର୍ଷ।
ଜଗା ଭାଇ, ତମର କେତେ ବର୍ଷ ହେଲାଣି? 17 ବର୍ଷ। ଦେଖନ୍ତୁ ଜ୍ୱଳନ୍ତ ଉଦାହରଣ। ମୁସା ଭାଇ, ତମର କେତେ ବର୍ଷ?
ମୋର 11 ଚାଲିବ।
11। ମୁଁ ଏବେ ଆସିଲି, ମାତ୍ର 5 ବର୍ଷ ହେଲାଣି। ଆଉ 2 ବର୍ଷ ପାଇଁ ବି ଚୁକ୍ତିବଦ୍ଧ ସରିଛି, 7 ବର୍ଷ। ତାପରେ ଦେଖିବା ଫ୍ୟୁଚର ଯେ ଅନସର୍ଟନ କ'ଣ ହେଉଛି। ଆଉ ରବୀନ୍ଦ୍ରନା, ତମ କେତେ ବର୍ଷ ହେଲାଣି କୋଣାର୍କ? କେତେ ବର୍ଷ ହେଲାଣି? 10 ବର୍ଷ ପୂର୍ବେ ଥିଲ ନା? ଜଗାନା ବି ଆସିଲେ, ସିଏ ବି ପୁରୁଣା। ଏ ଅନୁଷ୍ଠାନ ସହିତ ଯିଏ ଥରେ ଜଡ଼ିତ ହେଇଯାଇଛି, ସିଏ ନିହାତି ପୁଣି ଥରେ ମନେ ପକେଇବେ, ଭୁଲିବେନି। ହଁ।
ଅନ୍ୟ ପଟେ ଅନ୍ୟ ପଟେ ଯିବାକୁ କେବେ ଇଚ୍ଛୁକ କରିବନି।
ବାବୁଙ୍କର ଭଲ ପାଇବା ଅଲଗା।
କେବେ ଇଚ୍ଛୁକ କରିବନି।
ନା, ସବୁ ଅନୁଷ୍ଠାନର ଅଛି, କିନ୍ତୁ ଏଇ ଅନୁଷ୍ଠାନ ଟିକେ ସ୍ୱତନ୍ତ୍ର, ଗୋଟେ ଅଲଗା ପ୍ରକାର।
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର।
ଠିକ୍ ଅଛି, ଦେଖିବା ଆଉ କ'ଣ କେମିତି ରହୁଛି ଆଜିର ମଜାମସ୍ତି, ଯେହେତୁ ସମସ୍ତେ ମନ ଖୁସିର ସହିତ ପୁରା ସେଲିବ୍ରେଟ୍ କରୁଛନ୍ତି ଏଇ ରଜକୁ, 2024 ମସିହା ରଜ। ଫାଇନାଲି ଆମର ଗାଡ଼ି ବାହାରିବ ବର୍ତ୍ତମାନ। ଡ୍ରାଇଭର ବନ୍ଧୁ ଟିକେ ବାହାର କରିଦେବେ ଏ ଜାଗାରୁ, ସୋରୁମ୍ ବାହାରକୁ ବାହାରିବ ଗାଡ଼ି।
ତତେ ସୁଖ ସରଗର ଦେଇପାରିବିନି ତତେ ସୁଖ ସରଗର। ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ସୁଖ ଦୁଃଖ ଯାହା।
ଆସ କାଳିଆ ଭାଇ, ଯିବା, ଆସ ଆସ। ମୋର ଦେଖନ୍ତୁ କାଳିଆ ସାର୍ଙ୍କର ଗାଡ଼ି ହୁଣ୍ଡାଇ i10। ଏଇ ଗାଡ଼ି ଫାଇନାଲି ଗ୍ରାଣ୍ଡ। ଯେହେତୁ ଆମର ୟୁଜ୍ଡ କାର୍ ନା, ତେଣୁ ଭିତରେ ଟିକେ ପଲିସ୍ ଫଲିସ୍ ହେଇକି ଆସୁଛି ଆଉ କମ୍ ରନିଂ ମଧ୍ୟ ହେଇଛି, ଭଲ ଅଛି ଗାଡ଼ି। କାଳିଆ ଭାଇ, କେତେ ଦିନରେ ଏ ଗାଡ଼ି ଚଲେଇବ, ଡ୍ରାଇଭ୍ କରିପାରିବ ରାସ୍ତାରେ?
ଡେ ୱାନ୍ରୁ ନା କିଛି ଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ?
ଦେଖିବା, ଆଜି କୃଷ୍ଣା କୁମାରଙ୍କ ହାତରୁ ଇନାଗୁରେଟ୍ ହବ।
ଆରେ ଚିତନକୁ 2 ଦିନ ଶିଖେଇଲେ ସେ ଗାଡ଼ି ଧରି ବୁଲୁଛି।
ଆମେ ସମସ୍ତେ ଜାଣିଛନ୍ତି, ସବୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତମେ ଜଣେ ଭଲ ଟ୍ରେନର, କାରଣ ମୋତେ ନିଜେ ଗାଡ଼ି ଶିଖେଇଛ।
ମୁଁ ଆଶ୍ଚର୍ଯ୍ୟ ଲାଗୁଛି, 2 ଦିନ ଅଳ୍ପ ଅଳ୍ପ ଶିଖା ହେଇଛି, ଗାଡ଼ି ଧରି ସିଫ୍ଟିଂରେ ପଳଉଛି।
କୋଣାର୍କ ଗଣନାଟ୍ୟର କେତେ ଜଣ କଳାକାର କର୍ମକର୍ତ୍ତାଙ୍କୁ ତମେ ଗାଡ଼ି ଟ୍ରେନିଂ ଦେଇଛ, ସେମାନେ ବର୍ତ୍ତମାନ ରାସ୍ତାରେ ଗାଡ଼ି ଚଲାଉଛନ୍ତି?
ମୁନା ହିରୋ।
ମୁନା ହିରୋ।
ଜଗା ପଣ୍ଡା। ଦୁର୍ଦ୍ଦାନ୍ତ ଖଳନାୟକ।
ଜଗା ପଣ୍ଡା। ଜଗା ପଣ୍ଡା।
ଆଉ କ୍ରିଷ୍ଣା ଆଙ୍କର, କ୍ରିଷ୍ଣା କୁମାର, ମୋଷ୍ଟ ଭାଇରାଲ ବୟ। ଆଉ କାଳିଆ ସାର୍।
କାଳିଆ ସାର୍।
ଆମ ଗାଡ଼ିରେ ଶିଖାଇଛି, ଏ ଗାଡ଼ିରେ ପୁରା କାଳିଆ ସାର୍।
ହଁ, ନିହାତି।
ଆଉ ସ୍ୱାତୀଙ୍କ ମାନେ ତମର କୋ ଆଙ୍କର ସ୍ୱାତୀ ମ୍ୟାଡାମଙ୍କ ସ୍ୱାମୀ।
ହଜବେଣ୍ଡ।
ଆମେ ଓଡ଼ିଆ ପିଲା, ଓଡ଼ିଆ।
ହଁ, ଠିକ ଅଛି।
ସ୍ୱାମୀ।
ତାଙ୍କ ପତି ପରମେଶ୍ୱର।
ପତି ପରମେଶ୍ୱର।
ହଁ, ଚିତନ ବାବୁ।
ଚିତନ କୁମାର।
ବାବୁ।
ଆଉ କେଳୁ ବାବୁକୁ ଜଷ୍ଟ ଟିକେ ହିଣ୍ଟସ୍ ଦେଇଥିଲି ଅଳ୍ପ ଅଳ୍ପ।
ତ ପାଖାପାଖି 6 ଜଣରୁ 7 ଜଣ ଆମର ଡ୍ରାଇଭର ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗାଡ଼ି ଟ୍ରେନିଂ ଦେଇଥିଲେ। ମାନେ ଶ୍ରୀଧର ଭାଇ ହେଉଛନ୍ତି ଜଣେ ୱେଲ୍ ଟ୍ରେନର ଆଉ ଜଣେ ଭଲ ଡ୍ରାଇଭର ମଧ୍ୟ। କିନ୍ତୁ ଦୁଃଖ ଲାଗେ, ବେଳେ ବେଳେ ରାସ୍ତାରେ ବନ୍ଦ ହେଇଯାଏ।
ଟ୍ରାଫିକରେ ବେଳେ ବେଳେ ବନ୍ଦ ହେଇଯାଏ, କ'ଣ ଆମ ହାତର କଥା? ହଉ ହଉ, କ'ଣ ହେଇଯାଏ, ହଉ ହଉ।
ଆଉ କାଳିଆ ସାର୍ ନେଉଛନ୍ତି OD 010 number ଗାଡ଼ି, ଆମର କୋରାପୁଟ ନା?
ଫୁଲବାଣୀ।
ଫୁଲବାଣୀ।
ଫୁଲବାଣୀ ଗାଡ଼ି।
ଫୁଲବାଣୀ ରେଜିଷ୍ଟ୍ରେସନ OD 010। ଠିକ୍ ଅଛି। ଫାଇନାଲି ଏଇ ଗାଡ଼ି ଦେଖନ୍ତୁ, କାଳିଆ ସାର୍ଙ୍କର ଗାଡ଼ି ଆପଣମାନେ ଦେଖିଲେ। ବହୁତ ଦିନ ପ୍ରତୀକ୍ଷା ଥିଲା, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଫାଇନାଲି ଆମର ଗାଡ଼ି ଆସିଲା, କାଳିଆ ସାର୍ଙ୍କର ଗାଡ଼ି। ଆସେସରିଜ ଆମର କିଛି ଲାଗିବ ନା କ'ଣ? ଏଥିରେ କ୍ରୋମ୍ ଲାଗିବ ନା କ'ଣ?
ହଁ, କ୍ରୋମ୍ ଲାଗିବ।
କ୍ରୋମ୍ ଲାଗିବ ନା କାଳିଆ ସାର୍? କ୍ରୋମ୍ ଲାଗିବ ହେଲା କି?
ଏଇଟା କ୍ରୋମ୍।
ଫାଇନାଲି ବର୍ତ୍ତମାନ ବିଲିଂ ହେବ। କାଳିଆ ସାର୍ ରିସିଭ୍ କଲେ, ଶ୍ରୀଧର ଭାଇ ଡକ୍ୟୁମେଣ୍ଟ ସବୁ ଗାଡ଼ିର।
ମୁଁ ଏନଭଲପକୁ ହାଫ୍ ଓପନ୍ କଲି।
ଠିକ୍ ଅଛି। ବର୍ତ୍ତମାନ କାଳିଆ ସାର୍ ରିସିଭ୍ କରିବେ ଆମର। କେଉଁ ମୋଟର୍ସ ଭାଇ ଆପଣଙ୍କର? ନୀଳଚକ୍ର ମୋଟର୍ସ। କେଉଁ ଜାଗା ଲୋକେସନ୍?
CRP square.
CRP square, Bhubaneswar. ଠିକ୍ ଅଛି। ଫାଇନାଲି ଆମର କାଳିଆ ସାର୍ ନେଲେ ଆପଣଙ୍କଠୁ ଗାଡ଼ି ଗ୍ରାଣ୍ଡ i10।
ଆଜ୍ଞା।
ଠିକ୍ ଅଛି।
ସିଆରପିରୁ 100 ମିଟର।
କଂଗ୍ରାଚୁଲେସନ୍। ବର୍ତ୍ତମାନ ସିଆରପିରୁ 100 ମିଟର।
ହଁ, ସିଆରପିରୁ 100 ମିଟର, ରାଜଧାନୀ ଗ୍ୟାସ୍।
ସେଇଠୁ ବାଁକୁ ଭିତରୁ କେତେ ବାଟ?
100 ମିଟର।
ପୁଣି 100 ମିଟର ଭିତରୁ।
ହଁ, ରାଜଧାନୀ ଗ୍ୟାସ୍।
ସିଆରପିରୁ ବାଁକୁ ମାନେ କଟକ ଆଡୁ ଆସିଲୁ।
ଆଜ୍ଞା।
କଟକ ଆଡୁ ଆସିଲୁ, ସିଆରପି ଛକରୁ ବାଁକୁ 100 ମିଟର।
ଯଦି ବରମୁଣ୍ଡାର ପଟୁ ଆସିବେ, ତାହେଲେ ସିଆରପିରୁ ରାଇଟ୍ ଟର୍ନ କରିବେ।
ଆଉ ସେଠୁ ପୁଣି 100 ମିଟର ଭିତରକୁ।
100 ମିଟର।
100 ମିଟର ଭିତରକୁ। ସିଆରପି ଛକରୁ ମାତ୍ର 200 ମିଟର ନା ଭାଇ?
ଆଜ୍ଞା।
ଠିକ୍ ଅଛି। ଫାଇନାଲି ବସିଲେ କାଳିଆ ସାର୍ ଗାଡ଼ିରେ। Best of luck, good luck ଭାଇ। ଜୟ ଜଗନ୍ନାଥ। ରେଡ଼ି, ଷ୍ଟାର୍ଟ ଅଛି ଅଲରେଡ଼ି। ଡାହାଣକୁ, ଡାହାଣକୁ ଧୀରେ ଧୀରେ ବୁଲାଅ। ଷ୍ଟେରିଂ ବୁଲାଅ, ବୁଲାଅ, ଆହୁରି ବୁଲାଅ। ବାସ୍, ରଖିଦିଅ। ହଁ, ଥାଉ ଥାଉ, ଚଳିବ ଚଳିବ, ଏତିକି ହେଲେ ଚଳିବ। ବର୍ତ୍ତମାନ କାଳିଆ ସାର୍ ସୋରୁମ୍ରୁ ଗାଡ଼ି ବାହାର କରିକି ଆଣିଲେ, ମୁଁ ବର୍ତ୍ତମାନ ଚଲେଇକି ନେବି।